ଜମ୍ମୁ କାଶ୍ମୀର ନୌସେରା ସେକ୍ଟରରେ ଭୟଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଣେ ଲେଫ୍ଟନାଣ୍ଟ ଓ ସିପାହୀ ଶହୀଦ, ଅନ୍ୟ ତିନି ଗୁରୁତର ଥିବା ସୂଚନା। ଜାରି ରହିଥିବା ଆଣ୍ଟି ଟେରୋରିଷ୍ଟ ଅପରେସନ ଭିତରେ ଶହୀଦ ହେଲେଣି ନଅ ସୁରକ୍ଷାକର୍ମୀ। ରୋମ୍ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଲେ, ଆସନ୍ତା ବର୍ଷ ଶେଷ ସୁଦ୍ଧା 500 କୋଟି କୋଭିଡ ଟିକାର ଡୋଜ୍ ପ୍ରସ୍ତୁତ କରିବ ଭାରତ। ଅର୍ଥନୀତି ଓ ସପ୍ଲାଇ ଚେନ୍ରେ ପାର୍ଟନର କରିବାକୁ ସଦସ୍ୟ ରାଷ୍ଟ୍ରଙ୍କୁ ମୋଦିଙ୍କ ଆହ୍ୱାନ। ସେପଟେ ପୋପ୍କୁ ଭେଟି ଭାରତ ଆସିବାକୁ ନିମନ୍ତ୍ରଣ। ମମିତା ହତ୍ୟାକାଣ୍ଡ ପରଠୁ ଦର୍ଶନ ମିଳିନଥିବା ଦିବ୍ୟଶଙ୍କରଙ୍କୁ ପୁଣି ଘେରିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଳାହାଣ୍ଡିରେ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ବୁଲିବାକୁ ନେଇ ପ୍ରଶ୍ନ ଉଠାଇଲେ ରେଖାଶ୍ରୀ। କହିଲେ, ଅପରାଧୀଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସୁରକ୍ଷା ଦେଉଛି ପୋଲିସ। ଦିବ୍ୟଶଙ୍କରଙ୍କ ବିଳମ୍ବିତ ପ୍ରେସ୍ ବିବୃତ୍ତିକୁ ନେଇ ବିବାଦ। କଂଗ୍ରେସ କହିଲା, ଗୋବିନ୍ଦ ସହ ସମ୍ପର୍କ ଅଭିଯୋଗର ସ୍ପଷ୍ଟୀକରଣ ନ ରଖି ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମ। ବିବୃତ୍ତିକୁ ନାଟକ କହିଲା ବିଜେପି। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀ କନଭିନ୍ସ ହେଲେ କାର୍ଯ୍ୟାନୁଷ୍ଠାନ। କଟକ ଚୌଦ୍ୱାରରେ ଟଳିଲା ଅଘଟଣ। ମା ସହ ଛାତ ଉପରେ ବୁଲୁଥିବା ବେଳେ ଦୁଇ କାନ୍ଥ ସନ୍ଧିରେ ଗଳିପଡ଼ିଲା 2.5 ବର୍ଷର ଶିଶୁକନ୍ୟା। ଘଣ୍ଟାଏ କସରତ ପରେ କାନ୍ଥ ଖୋଳି ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଶିଶୁ ସୁସ୍ଥ ଥିବା ସୂଚନା। କୋଟି ହୃଦୟର ରାଜକୁମାରଙ୍କ ବିୟୋଗରେ ସ୍ତବ୍ଧ ସାରା କର୍ଣ୍ଣାଟକ। ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କୁ ଶେଷ ବିଦାୟ ଜଣାଇବାକୁ ସମର୍ଥକଙ୍କ ଜନସମୁଦ୍ର। କାନ୍ତିରବା ଷ୍ଟୁଡିଓରେ ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। 28 ଦିନ ଧରି ଏନ୍ସିବି ହେଫାଜତ ଏବଂ ଜେଲ୍ ରହଣିରୁ ମୁକ୍ତ ହେଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ। ଫ୍ୟାନଙ୍କ ସମାଗମ ଭିତରେ ମୁମ୍ବାଇ ଆର୍ଥର ରୋଡ ଜେଲ୍ରୁ ଗଲେ ମନ୍ନତକୁ। ଘର ବାହାରେ ପ୍ରଶଂସକଙ୍କ ସେଲିବ୍ରେସନ। ଏବେ ବି ମୁନମୁନ ଧମେଚା ଜେଲ୍ରେ।